କରୁଛନ୍ତି, ସାରା ଜିଲ୍ଲାରେ ମଧ୍ୟ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି, ରାଜଭବନ ଆଗରେ ମଧ୍ୟ କରୁଛନ୍ତି। ସାରର ପ୍ରକୃତ ସଙ୍କଟ ଅଛି କି?
ସାରର ସଙ୍କଟ ନାହିଁ, ଅଭାବ ନାହିଁ। ଇଏ ସରକାର ନିଜେ କୃତ୍ରିମ ଅଭାବ ତିଆରି କରୁଛନ୍ତି। ଆଜି ତାଙ୍କର ଯେଉଁ ଯେଉଁ ଜିଲ୍ଲାମାନଙ୍କରେ ଯେଉଁ ପ୍ରାଇଭେଟ ଲୋକମାନଙ୍କୁ ଯେଉଁ ସାର ଦେଇଛନ୍ତି, ସେ କେଉଁ ଚାଷୀମାନଙ୍କ ପାଖକୁ ଯାଇଛି? ଯେଉଁମାନେ ସାର ଡିଷ୍ଟ୍ରିବ୍ୟୁସନ୍ କରୁଛନ୍ତି, ଯାହାମାନଙ୍କୁ ଦିଆଯାଉଛି। ଆମେ ବାରମ୍ବାର ବିଭିନ୍ନ ଜିଲ୍ଲା ସ୍ତରରେ ଦାବି କରିସାରିଛୁ ଯେ ଯେଉଁମାନେ ସାର ଡିଷ୍ଟ୍ରିବ୍ୟୁସନ୍ କରୁଛନ୍ତି, ଯେଉଁମାନେ ଚାଷୀ ନୁହନ୍ତି, ଆଧାର କାର୍ଡ଼ ଆଣିକରି ଯେଉଁମାନେ ଶ୍ରମିକମାନେ, ତାଙ୍କର କିଛି ଆଧାର କାର୍ଡ଼ ଆଣିକରି ଏଣ୍ଟ୍ରି କରିଦେଉଛନ୍ତି ଏବଂ ତାକୁ ସାରି ଦେଉଛନ୍ତି ଏବଂ ତାକୁ ଚଢ଼ା ଦରରେ ଅନ୍ୟ ଚାଷୀମାନଙ୍କୁ ବିକ୍ରି କରୁଛନ୍ତି। ଇଏ କୃତ୍ରିମ ଅଭାବ ନିଜେ ସରକାର ସୃଷ୍ଟି କରୁଛନ୍ତି। ଇଏ କେନ୍ଦ୍ର ସରକାରକୁ ବଦନାମ କରିବା ପାଇଁ, କିନ୍ତୁ ତଳେ ଲୋକ ଠିକ୍ ଜାଣିଛନ୍ତି ଯେ ପ୍ରକୃତରେ ସାର ଆସି କିଭଳି ଭାବରେ କାଗଜରେ ସରିଯାଉଛି ଏବଂ ଗୋଡାଉନ୍ ମାନଙ୍କରେ କେତେ ସାର ଅଛି। ଆଜି ସରକାର ସତ୍ସାହସି ତାଙ୍କର ଅଧିକାରୀମାନଙ୍କୁ ଦେଇକରି ଯେଉଁମାନେ ସାର ବିତରଣ କରୁଛନ୍ତି, ତାଙ୍କର ଗୋଡାଉନ୍ ମାନଙ୍କୁ ଯାଞ୍ଚ କରାଯାଉ, କେତେ କେତେ ସାର ବାହାରିବ। ତେଣୁ ଏଥିରେ ସାର କୌଣସି ଅଭାବ ନାହିଁ। ଇଏ ସରକାର ଗୋଟେ କୃତ୍ରିମ ଅଭାବ ତିଆରି କରି ଇଏ କରୁଛନ୍ତି।
ଭୟାନକ ପରିସ୍ଥିତି ଦେଖାଦେଲାଣି ଚାଷକୁ ନେଇକରି। ସମ୍ପୂର୍ଣ୍ଣ ଓଡ଼ିଶାରେ ମରୁଡ଼ି ପରିସ୍ଥିତି ଦେଖାଦେଇଛି। ସେଟା ପଶ୍ଚିମାଞ୍ଚଳ ହଉ, ଦକ୍ଷିଣାଞ୍ଚଳ ହଉ, ଉତ୍ତରାଞ୍ଚଳ ହଉ, ଯେଉଁ ଜାଗାକୁ ଆପଣ ଯିବେ ଚାଷ ଆଉ ନାହିଁ, ଚାଷ ପଡ଼ିଗଲାଣି। ଚାଷୀ ଉପରେ ଏବଂ ଚାଷ ଉପରେ, ମରୁଡ଼ି ସମସ୍ୟା ଉପରେ ବିସ୍ତାର ରୂପରେ ବିଧାନସଭା ଭିତରେ ଆଲୋଚନା ହେବା ପାଇଁ ଆମେ ପ୍ରସ୍ତାବ ଦେଇଥିଲୁ। ସେ ପ୍ରସ୍ତାବକୁ ବାଚସ୍ପତି ଗ୍ରହଣ କଲେ ନାହିଁ। ଯେଉଁ ପର୍ଯ୍ୟନ୍ତ ଚାଷୀ ଉପରେ ଏବଂ ଚାଷ ଉପରେ ଗୃହ ଭିତରେ ଆଲୋଚନା ନ ହେବ, ଚାଷୀ ଉପରେ ଠୋସ୍ କଦମ ନିଆ ନ ହେବ, ଏ ଯେଉଁ ଭୟାନକ ମରୁଡ଼ି ପରିସ୍ଥିତି ଦେଖାଦେଇଛି ତା ଉପରେ ଆଲୋଚନା ନ ହେବ, ବିଧାନସଭାର କାର୍ଯ୍ୟକୁ ଚଲେଇ ଦିଆଯିବ ନାହିଁ। ଆରେ ଆଡଜର୍ନମେଣ୍ଟ ଥାଉ, କିନ୍ତୁ ଆମେ ଦାବି କରିଥିଲୁ ଯେ କୋଶ୍ଚିନ୍ ଆୱାର ଆଜି ଗୁରୁତ୍ୱ ନାହିଁ। ଯେଉଁଭଳି ପରିସ୍ଥିତି ଦେଖାଦେଇଛି ସମଗ୍ର ଓଡ଼ିଶାରେ ଚାଷକୁ ନେଇକରି, ଚାଷୀକୁ ନେଇକରି, ଆଡଜର୍ନମେଣ୍ଟ ମୋସନରେ ସେଟା ଅଲଗା କଥା, କିନ୍ତୁ ଜିରୋ ଆୱାରକୁ ଆମେ ବିରୋଧ ଏଥିପାଇଁ କଲୁ ଯେ ଚାଷୀ ଉପରେ ଗୋଟେ ସମ୍ପୂର୍ଣ୍ଣ ଆଲୋଚନା ହଉ।
କଂଗ୍ରେସ ପ୍ରକୃତରେ ଚାଷୀମାନଙ୍କର ସମସ୍ୟା, ଚାଷୀମାନଙ୍କର ଦୁଃଖ କଥା ସମାଧାନ ହେଉ ବୋଲି ଚାହୁଁନାହିଁ। ଯେହେତୁ ବିଧାନସଭା ପ୍ରୋସିଡ଼ିଓରରେ ଯାହା ନିୟମ ଅଛି ଯେ ଏ ବାବଦରେ ଗୃହରେ ଆପଣଙ୍କର ଆଡ଼ଜର୍ନମେଣ୍ଟ ମୋସନ୍ ବା ମୁଲତବୀ ଆକାରରେ ଆଲୋଚନା କରାଯାଇପାରିବ। ବିରୋଧୀ ଦଳର ଯେଉଁ କ୍ଷମତା ଅଛି, ଅଧିକାର ଅଛି, ସେଇ ବଳରେ ବିରୋଧୀ ଦଳ ଆଜି ଚାଷୀ ମରୁଡ଼ି, ଚାଷୀର ସମସ୍ୟା ମରୁଡ଼ି ଉପରେ ଆଲୋଚନା କରିବା ପାଇଁ ଆମେ ଅଲରେଡ଼ି ମୁଲତବୀ ପ୍ରସ୍ତାବ ଆଣିଛୁ। ସେଥିରେ ଆଲୋଚନା ହେବା କଥା। ସେଥିରେ ସେ ବିରୋଧ କରିବାର କାରଣ କ'ଣ ମୁଁ କିଛି ବୁଝିପାରୁନାହିଁ। ଅର୍ଥାତ ସରକାର ତାକୁ ସହଯୋଗ କରୁଛନ୍ତି, ହାଉସ୍ ବନ୍ଦ କରିଦେଲେ ଏବଂ କଂଗ୍ରେସ ତାକୁ ବନ୍ଦ କରିଦେବା ପାଇଁ ଚାହୁଁଛନ୍ତି। ଆଲୋଚନା ନ କରିଲେ ସମାଧାନ କେମିତି ହେବ? ଗୃହରେ ଆଲୋଚନା କରିବା ପାଇଁ ତ ଆମେ ଅଲରେଡ଼ି ଆଣିଛୁ ମୁଲତବୀ ପ୍ରସ୍ତାବ। ଏଣୁ କଂଗ୍ରେସ ଜାଣିଶୁଣିକରି ଏ ଆଲୋଚନା କରାଇ ନ ଦେବା ପାଇଁ ଚାଷୀ ବିରୋଧୀ ନୀତି ନିଜେ ଆପଣାଉଛି ଏବଂ ସରକାର ତାକୁ ସହଯୋଗ କରୁଛନ୍ତି। ଆଜି କ୍ୱେଶ୍ଚନ୍ ଆୱାର ବନ୍ଦ ହେବାର କୌଣସି ଯଥାର୍ଥତା ନଥିଲା ଏବଂ ସରକାର ନିଜେ ତୃତୀୟ ମହଲାରୁ ଚିଠି ଆସିଲା ବୋଲି ବାଚସ୍ପତି କହିଲେ ମୁଁ ବନ୍ଦ କରିଦେଲି ବୋଲି। ଇଏ ଗୋଟେ ଆଶ୍ଚର୍ଯ୍ୟଜନକ କଥା। ତାହେଲେ ବାଚସ୍ପତି ନିଜେ ଗୃହ ଚଲାଉଛନ୍ତି ନା ଇଏ ଆଉ କାହା କଥାରେ ଚାଲୁଛନ୍ତି? ଏଥିରେ ବହୁତ ସନ୍ଦେହ ହେଉଛି। ଆମେ ଚାହୁଁଛୁ ଆଲୋଚନା ହେଉ ପ୍ରତିଟି କଥା ଏବଂ ସରକାର ଏ ଆଲୋଚନାର ଉତ୍ତର ଦିଅନ୍ତୁ ଏବଂ ଲୋକଙ୍କର ସମସ୍ୟାର ସମାଧାନ କରିବା ପାଇଁ ନିଜେ ଆଗେଇ ଆସନ୍ତୁ।
କଂଗ୍ରେସ ଦାବି କରୁଛି ପୁରାପୁରି ପ୍ରଶ୍ନକାଳ ବାତିଲ କରାଯାଇ।
ପ୍ରଶ୍ନକାଳ ବାତିଲ କରିବା ପାଇଁ ସରକାର ବାଚସ୍ପତି କଲେ ନାହିଁ। ବାଚସ୍ପତି ତାପରେ କରିପାରନ୍ତି, କିନ୍ତୁ ବାଚସ୍ପତି ତ ଡିନାଇ କଲେ। ବାଚସ୍ପତି ଡିନାଇ କଲା ପରେ ଗୃହରେ ୱେଲ୍କୁ ଯାଇକରି ପାର୍ଟି କରିବା, ୱେଲ୍କୁ ଯିବା, ଇଏ ତ ଠିକ୍ ନୁହଁ।
ଯେ କଂଗ୍ରେସ କ'ଣ ପାଇଁ ଜାଣିଶୁଣି କରୁଛି?
କଂଗ୍ରେସ ସରକାରକୁ ସୋହେଇଲା ଭଳିଆ କାମ କରୁଛି, ଯେଉଁଥିରେ କି ସମ୍ପୂର୍ଣ୍ଣ ଭାବରେ ନା ଚାଷୀ ଉପରେ ଡିଟେଲ୍ ଆଲୋଚନା ହେବ ନା ଚାଷୀଙ୍କର ଦୁଃଖ ସରକାର ବୁଝିବେ। ଇଏ ସମସ୍ତ କଥାକୁ ସେମାନେ ମିଲିଜୁଲି କରିକିରି ସେମାନେ କାମ କରୁଛନ୍ତି। ଭାରତୀୟ ଜନତା ପାର୍ଟି ଚାହୁଁଛି ଏହାରି ଉପରେ ଅଧିକ ଆଲୋଚନା ହେଉ ଏବଂ ଚାଷୀଙ୍କର ସମସ୍ୟାର ଦୁଃଖ ଦୂର କରିବା ପାଇଁ ସରକାର ନିଜେ ଆଗେଇ ଆସନ୍ତୁ ନିଷ୍ପତ୍ତି ନେବା ପାଇଁ।
କଥା ଦାବି କରୁଛି ଯେ ପୁରାପୁରି ଭାବେ ପ୍ରଶ୍ନକାଳ ବାତିଲ କରାଯାଇ ଚାଷୀଙ୍କ ଉପରେ ଆଲୋଚନା ମରୁଡ଼ି ଉପରେ ଆଲୋଚନା କରାଯାଉ।
ଯେହେତୁ ବାଚସ୍ପତି ବାତିଲ କଲେ ନାହିଁ, ତାହେଲେ ଆମେ ଆଲୋଚନାକୁ ଯିବା ନାହିଁ କି? ଟୋଟାଲ ବନ୍ଦ କରିଦେବା? ଏଣୁକରି ମୁଲତବୀ ପ୍ରସ୍ତାବ ଅଛି, ଆଲୋଚନାକୁ ଆଗେଇ ଆସନ୍ତୁ, ଆମେ ଚାହୁଁଛୁ।